ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଲେଟରଟି ଗୋଟେ ଆସିଛି। ତା ପୂର୍ବରୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ଏଇଭଳି ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଲେଟରଟି କ'ଣ ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ରହିଛି। ଲେଟର ନମ୍ବର ରହିଛି 6465 ଆଉ ଡେଟ୍ ରହିଛି 25/9/2020। ଆଜି ଲେଟରଟି ଆସିଛି। ସାର୍ ଭୂପେନ୍ଦ୍ର ସିଂ ପୁନିଆ ISC ଅଛନ୍ତି, State Project Director, to all district education officer, to all district project coordinators, to all block education officer, ସମସ୍ତଙ୍କ ପାଖକୁ ପଠାଯାଇଛି। ଆଉ ସବଜେକ୍ଟ ରହିଛି broadcasting of educational program Radio Pathshala for students of class 1 to 8, All India Radio, for 28 September 2020. ଦେଖନ୍ତୁ, ତାହେଲେ ରେଡ଼ିଓ ପାଠଶାଲା ଗୋଟେ କରାଯାଉଛି 1 ଟୁ 8 ପିଲାମାନଙ୍କ ପାଇଁ, କ୍ଲାସ୍ ପିଲାମାନଙ୍କ ପାଇଁ, 28 ସେପ୍ଟେମ୍ବର 2020ରୁ। କ'ଣ ରହିଛି? Madam or sir, with reference to subject cited above, I am to say that the view pandemic COVID-19 situation, the syllabi based educational program Radio Pathshala is going to broadcast for student class 1 to 8 from Monday to Friday, 10 a.m. to 10:15 a.m. From 28 September Monday as per the following schedule to facilitate the continuous learning of students. ତ ଦେଖନ୍ତୁ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍, କୋଭିଡ଼ ସିଚୁଏସନ୍ ଚାଲିଛି, ସବୁଆଡ଼େ ଲକଡାଉନ୍ ଚାଲିଛି, ସ୍କୁଲ ଏବେ ବର୍ତ୍ତମାନ ଖୋଲି ନାହିଁ। ତ ତାକୁ ଆଖି ଆଗରେ ରଖି ଗୋଟେ ରେଡ଼ିଓ ପାଠଶାଲା କରାଯାଇଛି କ୍ଲାସ୍ 1 ଟୁ 8 ପିଲାଙ୍କ ପାଇଁ, ଯାହା ରହିଛି ମଣ୍ଡେ ଟୁ ଫ୍ରାଇଡ଼େ ଚାଲିବ। ବର୍ତ୍ତମାନ 10 AM to 10:15 AM ପର୍ଯ୍ୟନ୍ତ ରହିବ। ତାହେଲେ ମଣ୍ଡେ ରହିଛି କ୍ଲାସ୍ 1, କ୍ଲାସ୍ ଭି। ଟ୍ୟୁଜଡେ ରହିଛି କ୍ଲାସ୍ 2, କ୍ଲାସ୍ VI। ତା ସହିତ କ୍ଲାସ୍ 3 ରହିଛି ୱେନେସଡେରେ କ୍ଲାସ୍ V triple I double I ରହିଛି। ତ ଥର୍ସଡେ ରହିଛି କ୍ଲାସ୍ IV ଆଉ ରହିଛି କ୍ଲାସ୍ V triple I। ତା ସହ ଫ୍ରାଇଡ଼େ ରହିଛି କ୍ଲାସ୍ VI ଆଉ କ୍ଲାସ୍ VII। ତ ଏ ଡିଟେଲ୍ସଟି ରହିଛି, ଆପଣ ଯାହା କ୍ଲାସ୍ ସିଡ୍ୟୁଲ୍ ରହିଛି, ଆପଣ ନେକ୍ସଟ ପେଜ୍ରେ ପାଇପାରିବେ। ତ ମଣ୍ଡେ ରହିଛି ପ୍ରଥମ, ପଞ୍ଚମ, ଟ୍ୟୁଜଡେ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଆଉ ୱେନେସଡେ ରହିଛି ତୃତୀୟ, ସପ୍ତମ, ଥର୍ସଡେ ରହିଛି ଚତୁର୍ଥ, ଅଷ୍ଟମ, ଆଉ ଫ୍ରାଇଡ଼େ ରହିଛି ଷଷ୍ଠ ଆଉ ସପ୍ତମ ରହିଛି। ଦେଖନ୍ତୁ, ଦେଖିବା କ'ଣ ଡିଟେଲ୍ସ ରହିଛି। 28/9/2020 ମଣ୍ଡେ ରହିଛି କ୍ଲାସ୍ 1 ପିଲାଙ୍କ ପାଇଁ ହସ ଖେଳ ଟୁନାଟୁନି ଏବଂ କ୍ଲାସ୍ ଭି ପିଲା ବା ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ପରିବେଶ ବିଜ୍ଞାନ, ସ୍ୱାସ୍ଥ୍ୟ ଓ ରୋଗ ପାର୍ଟ 1। 29 ତାରିଖରେ ରହିଛି କ୍ଲାସ୍ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ସାହିତ୍ୟ, ଚିତ୍ର ଦେଖ ଗପ କୁହ, ଆଉ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ସାହିତ୍ୟ, ପ୍ରଭାତ ଅବକାଶ। ଆଉ ୱେନେସଡେରେ ରହିଛି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସାହିତ୍ୟ, ସେହି ମୋ ପ୍ରିୟ ଜନ୍ମଭୂମି ରହିଛି। ତାର ରହିଛି ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବିଜ୍ଞାନ ରହିଛି, ପଦାର୍ଥ ରହିଛି। ତାପରେ ଟ୍ୟୁଜଡେ ରହିଛି 1/10/2020 ରହିଛି ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ଇଂଲିଶ ରହିଛି, trailer lesson 1, action songs। ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଗଣିତ ସେଟ୍ ପାର୍ଟ 1 ରହିଛି। ତାପରେ ଶୁକ୍ରବାର ରହିଛି ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ହିଷ୍ଟ୍ରି, ସର୍ବ ପ୍ରାଚୀନ ସମାଜ, ଆଉ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଭୂଗୋଳ ରହିଛି, ଆମ ପରିବେଶ। ତା ସହିତ ଅଷ୍ଟମ ଶ୍ରେଣୀ ପିଲାଙ୍କ ରହିଛି ଇଂଲିଶ ରହିଛି, Whose horse was it, whose horse was it. ତ ଆପଣମାନେ ଦେଖିଲେ, ଇଏ ଥିଲା ରେଡ଼ିଓ ପାଠଶାଲାର ସିଡ୍ୟୁଲ୍, ବ୍ରଡ଼କାଷ୍ଟିଂ ସିଡ୍ୟୁଲ୍, ଯାହା 28/9/2020ରୁ ଆରମ୍ଭ ହୋଇ 2/10/2020 ପର୍ଯ୍ୟନ୍ତ ଚାଲିବ। କ୍ଲାସ୍ 1 ଟୁ କ୍ଲାସ୍ 8 ପିଲାମାନଙ୍କ ପାଇଁ ରହିଛି। ଏସବୁ ସବଜେକ୍ଟ ଉପରେ ରେଡ଼ିଓ ବ୍ରଡ଼କାଷ୍ଟିଂ ହେବ। ସକାଳ 10ଟାରୁ ଆରମ୍ଭ ହୋଇ 10ଟା 15 ପର୍ଯ୍ୟନ୍ତ ଚାଲିବ ଏବଂ କେଉଁ ଡେଟ୍ରେ କେଉଁ କ୍ଲାସ୍ ପିଲାଙ୍କ ପାଇଁ କ'ଣ ରହିଛି ବ୍ରଡ଼କାଷ୍ଟିଂ ସବଜେକ୍ଟ ଆପଣ ଦେଖିଲେ। ଏବେ ମୁଁ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଜିନିଷଟି ମୁଁ ସ୍କିପ୍ କରି ପଳାଇଥିଲି। ଦେଖନ୍ତୁ, ବର୍ତ୍ତମାନ ରହିଛି ଏହି ମେସେଜଟି ଆମେ ସମସ୍ତେ ଚାହିଁବା କେମିତି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ଅଲରେଡ଼ି ଲେଟରରେ ମେନସନ୍ ରହିଛି, ଅଲ୍ ହେଡ଼ମାଷ୍ଟର ଆଉ CRC ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଏ ପିଲାଙ୍କ ପାଖରେ ଏହି ମେସେଜଟି ପହଞ୍ଚାଇବା ପାଇଁ, ପିଲାଙ୍କ ପ୍ୟାରେଣ୍ଟସ୍ ପାଖରେ ମେସେଜଟି ପହଞ୍ଚାଇବା ପାଇଁ। ତା ସହିତ ମଧ୍ୟ ରହିଛି ଗୋଟେ message: the program will be broadcasted for all radio stations at the same time and will be also upload in Diksha platform. ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟ ରେଡ଼ିଓ ଷ୍ଟେସନରେ ବ୍ରଡ଼କାଷ୍ଟ ହେବା ସହିତ ଦୀକ୍ଷା ପ୍ଲାଟଫର୍ମ ମଧ୍ୟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ବା ଏହି ମେସେଜଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.